ଆଜି ରାଜ୍ୟସଭା ନିର୍ବାଚନ। ଚାରି ରାଜ୍ୟର 16ଟି ଆସନ ପାଇଁ ଭୋଟ ପଡ଼ିବ। ଏହି ଚାରି ରାଜ୍ୟ ହେଉଛି ହରିୟାଣା, ରାଜସ୍ଥାନ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ। ରାଜ୍ୟସଭା ନିର୍ବାଚନ ପାଇଁ ଘୋଡ଼ା ବେପାରର ଅଭିଯୋଗ ଉଠିଛି। ତେଣୁ ଚାରି ରାଜ୍ୟରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ନିର୍ବାଚନ ପ୍ରକ୍ରିୟାର ଭିଡିଓଗ୍ରାଫି ହେବ। ମୋଟ 15ଟି ରାଜ୍ୟର 57 ରାଜ୍ୟସଭା ଆସନ ଖାଲି ଥିଲା। ହେଲେ 41 ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ଏ 41 ସାଂସଦ ଓଡ଼ିଶା, ଉତ୍ତରପ୍ରଦେଶ, ତାମିଲନାଡୁ, ବିହାର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ପଞ୍ଜାବ, ତେଲେଙ୍ଗାନା, ଝାଡ଼ଖଣ୍ଡ ଏବଂ ଉତ୍ତରାଖଣ୍ଡରୁ ଅଛନ୍ତି। ଦୀର୍ଘ 2 ଦଶନ୍ଧି ପରେ ମହାରାଷ୍ଟ୍ରରେ ପ୍ରଥମ ଥର ପାଇଁ ରାଜ୍ୟରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ଏହା ପୂର୍ବରୁ ଗତକାଲି ମହାରାଷ୍ଟ୍ରରେ ଶାସକ ଦଳକୁ ଶକ୍ତ ଝଟକା ଲାଗିଛି। ଦୁଇ ଗିରଫ ନେତା ନୱାବ ମଲ୍ଲିକ ଏବଂ ଅନିଲ ଦେଶମୁଖଙ୍କ ଜାମିନ ଆବେଦନକୁ ଗତକାଲି ସ୍ୱତନ୍ତ୍ର କୋର୍ଟ ଖାରଜ କରିଦେଇଛନ୍ତି। ଆଜିର ନିର୍ବାଚନରେ ଏହି ଦୁଇ ନେତାଙ୍କ ଭୋଟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ମହାରାଷ୍ଟ୍ର ମନ୍ତ୍ରୀ ନୱାବ ମଲ୍ଲିକ ଏବଂ ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ମନି ଲଣ୍ଡରିଂ ମାମଲାରେ ଜେଲରେ ଅଛନ୍ତି। ସେମାନେ ରାଜ୍ୟସଭା ନିର୍ବାଚନରେ ଭୋଟ ଦେବା ପାଇଁ ଜାମିନ ଆବେଦନ କରିଥିଲେ, କିନ୍ତୁ କୋର୍ଟ ଜାମିନ ଦେଇନାହାନ୍ତି। ମହାରାଷ୍ଟ୍ରରେ 6 ଆସନରେ ଭୋଟ ଗ୍ରହଣ ହେବ, କିନ୍ତୁ 7 ଜଣ ପ୍ରାର୍ଥୀ ରହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଚାରି ରାଜ୍ୟର 16 ଆସନ ପାଇଁ ଆଜି ରାଜ୍ୟସଭା ପାଇଁ ଭୋଟ ପଡ଼ିବ। କେମିତି ଦେଖୁଛନ୍ତି ପୁରା ପ୍ରକ୍ରିୟାକୁ?
ଦେଖନ୍ତୁ, ଆଜି ଯୋଉ ଚାରିଟି ରାଜ୍ୟରେ ଆପଣଙ୍କର ରାଜ୍ୟସଭା ନିର୍ବାଚନ ହଉଛି 16ଟି ଆସନ ପାଇଁ, ଏଇଟା ବହୁତ ଦୃଷ୍ଟିରୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ରହିଛି। ବିଶେଷ କରିକିରି ଆପଣ ଦେଖିବେ, ରାଜ୍ୟସଭାରେ ଆପଣଙ୍କର କିଛି ଦିନ ପୂର୍ବରୁ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଆସନ ସଂଖ୍ୟା 100 ଅତିକ୍ରମ କରିଥିଲା। ପୁଣି ତା ଏବେ ନିକଟରେ ତାହା 95କୁ ଖସି ଆସିଛି ଏବଂ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଥିଲା ବେଳେ ସେ ଦୃଷ୍ଟିରୁ ଆପଣ ଦେଖିବେ, ରାଜ୍ୟସଭାରେ ଆପଣଙ୍କର ସାଂସଦମାନଙ୍କର ସଂଖ୍ୟା ଯେତେ ଅଧିକ ରହିବ, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏକୁ ତାର ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ଜିତେଇବା ପାଇଁ ସେତିକି ସହଜ ହବ। ତ ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନରେ ଆପଣଙ୍କର ଭୋଟ ଆପଣଙ୍କର ପାଖାପାଖି 10,33,000 ଭୋଟ ଆବଶ୍ୟକ। ତାର 48%, ଆପଣ ଯେମିତି କହୁଥିଲେ, 48.2% ଭୋଟ ରହିଛି ଆପଣଙ୍କର ଏନଡିଏ ପାଖରେ। ଆହୁରି ତାଙ୍କୁ ପାଖାପାଖି 1.5% ଭୋଟ ଦରକାର। ତ ଆଜି ଯଦି ଅନେକ ନେତା ତାଙ୍କର ଜିତିକିରି ଆସୁଛନ୍ତି, ତା ସେଇଟା ଗୋଟେ ବଡ ଫରକ ପକେଇବ। ଏବଂ ସବୁଠୁ ବଡ କଥା ହଉଛି ଯେ ଆମେ ଦେଖୁଛେ ଚାରୋଟି ରାଜ୍ୟରେ ଆପଣଙ୍କର ରାଜସ୍ଥାନ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର, ହରିୟାଣାରେ ପ୍ରାୟତଃ ପ୍ରତିଦ୍ୱନ୍ଦିତା ହଉଛି 16ଟି ଆସନ ପାଇଁ। ତ ସେଠି ସମସ୍ତଙ୍କର ନଜର ରହିଛି ଯେ ବିଜେପି ଆଶା କରିଛି ଯେ ଅପରପଟରୁ କ୍ରସ୍ ଭୋଟିଂ ହବାର ଅଛି ବା ସେମାନେ ତାଙ୍କର ଯୋଉ ଅଛନ୍ତି କଂଗ୍ରେସ ପଟରୁ ଆପଣଙ୍କର ବିଜେପି ପଟରୁ କିଛି ଭୋଟ ଆସିବାର ଅଛି। ଯଦି ସେ ଦୃଷ୍ଟିରୁ ଗୋଟିଏ ଦୁଇଟି ଆସନ ବି ଆସୁଛି, ନିଶ୍ଚିତ ଭାବରେ ଏନଡିଏ ସେଠି ଶକ୍ତିଶାଳୀ ହବ। ତ କିଛି ସମୟ ପରେ ଜଣା ପଡିବ ଭୋଟିଂ କିଭଳି ହଉଛି ଏବଂ ରାଜସ୍ଥାନରେ କଂଗ୍ରେସ ତାର ଗଡ ରକ୍ଷା କରିପାରୁଛି କି ନାହିଁ। ଆପଣଙ୍କର ସେମ୍ is the case ଆପଣଙ୍କର ଇନ୍ କର୍ଣ୍ଣାଟକ ଏବଂ ଆପଣଙ୍କର ସେ ଏକ୍ଜାକ୍ଟଲି ସେଇଭଳିଆ ରହିଛି ଆପଣଙ୍କର ମହାରାଷ୍ଟ୍ରରେ। ତ ସମସ୍ତଙ୍କର ନଜର ରହିଛି ଯେ ଆପଣଙ୍କର ୟୁପିଏ ର ଯୋଉମାନେ ବେସିକାଲି ଅଂଶୀଦାର ଅଛନ୍ତି, ସେମାନେ ତାଙ୍କର ଟୁଗେଦର ରଖିପାରୁଛନ୍ତି କି ନାହିଁ, ନିଜର ଗୋଷ୍ଠୀକୁ ସେମାନେ ରଖିପାରୁଛନ୍ତି କି ନାହିଁ, ତା ଉପରେ ସବୁ କିଛି ନଜର ରହିଛି।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ।